ଚଳିତ ବର୍ଷ ଓଡ଼ିଆ ଚଳଚ୍ଚିତ୍ରରେ ବିଶେଷ ସଫଳତା ହାସଲ କରିଥିବା 44 ଜଣ ବ୍ୟକ୍ତିବିଶେଷଙ୍କୁ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ ପକ୍ଷରୁ ସମ୍ମାନିତ କରାଯାଇଛି। ଚଳଚ୍ଚିତ୍ର କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ସମ୍ମାନିତ କରାଯାଇଛି। ସେହିପରି ଶ୍ରେଷ୍ଠ ଅଭିନେତା ବାବୁସାନ, ଶ୍ରେଷ୍ଠ ଅଭିନେତ୍ରୀ ଏଲିନା, ଶ୍ରେଷ୍ଠ ଗୀତିକାର ସୁବ୍ରତ ସ୍ୱାଇଁ, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ପ୍ରାଇଡ୍ ଶ୍ରେଷ୍ଠ ଯୋଡ଼ି ଭାବେ ଅର୍ଚ୍ଚିତା ଏବଂ ସବ୍ୟସାଚୀ, ଶ୍ରେଷ୍ଠ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଶ୍ରେଷ୍ଠ ଫିମେଲ୍ ସିଙ୍ଗର ଭାବେ ଦୀପ୍ତିରେଖା ପାଣିଙ୍କୁ ସମ୍ମାନିତ କରାଯାଇଛି। ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ ପକ୍ଷରୁ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ ଉତ୍କଳ ମଣ୍ଡପଠାରେ ଆୟୋଜିତ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ଓଫାର ସଭାପତି ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଖୁସି ଲାଗିଲା ଯେ ଏଇଟା ହେଉଛି ପ୍ରଥମ ବର୍ଷ ପ୍ରଡ୍ୟୁସର ଆସୋସିଏସନ୍ ତିଆରି ହେଲା, ଆଉ ତାଙ୍କ କର୍ମକର୍ତ୍ତା ସବୁ ଭାବିଲେ ଯେ ମୁଁ ଉପଯୁକ୍ତ ବ୍ୟକ୍ତି ମୋତେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦେବା ପାଇଁ। ସେଥିପାଇଁ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
It's actually different. ମୁଁ ବି କେବେ ଏକ୍ସପେକ୍ଟ ବି କରିନଥିଲି ଯେ ଏମିତି ଗୋଟେ ଆୱାର୍ଡ ଦିଆଯିବ, କିନ୍ତୁ ବେଷ୍ଟ ଯୋଡ଼ିର ଆୱାର୍ଡ ପାଇଲେ ମୁଁ ମୋ ଫ୍ୟାନ୍ସ ମାନଙ୍କୁ ହିଁ ଡେଡିକେଟ୍ କରିବି ଏ ଆୱାର୍ଡକୁ, କାହିଁକିନା ମୁଁ ବାସ୍ ଭଲ କାମ କରିବାକୁ ଚେଷ୍ଟା କରେ।
ଏଇଠି ମୁଁ ଏଇ ମୌକା ଭୂମିକା କାହିଁ ଛାଡ଼ିବି?
ତ ବଟ୍ ଯୋଉ ଯୋଡ଼ିକୁ ଭଲ ପାଇବା ସବ୍ୟସାଚୀ ମୋତେ ମୋ ଫ୍ୟାନ୍ସ ମାନେ ଏତେ ଆକ୍ସେପ୍ଟ କରନ୍ତି, ତ ତାଙ୍କୁ ସବୁ ଫ୍ୟାନ୍ସ ମାନଙ୍କୁ ଡେଡିକେଟ୍ କରିବି।
ମୋର ଗୋଟେ ସିନେମା ଯୋଉଥିରେ ସିଏ ଗୋଟେ ଭିଲେନ ହେଇଛନ୍ତି, ତାଙ୍କ କ୍ୟାରିୟରର ସବୁଠୁ ଅଲଗା କ୍ୟାରେକ୍ଟର।
ଆଣ୍ଡ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ, ତାଙ୍କ ଭିତରେ ଆହୁରି ୟୁନିଟି ଆଗାମୀ ଦିନରେ ରହୁ ଆଣ୍ଡ ଆଗାମୀ ଦିନରେ ଯେତିକି ଲାକୁନା ସବୁ ରହିଯାଉଛି ଫିଲ୍ମ ଇଣ୍ଡଷ୍ଟ୍ରିରେ, ମିଳିମିଶିକି ତାକୁ ଫାଇଟ୍ କରନ୍ତୁ and let's see a better Odia film industry in the future.
ସେ ଫିଲ୍ମ ବହୁତ ଜଲ୍ଦି ଆସିବ। ଆଉ Manoj have done amazing. ଆଉ ସେ ଫିଲ୍ମର USP Manoj Mishra, ଯୋଉଟା ଅଳ୍ପ ଦିନରେ ସିନେମା ଆସିବ।
So I'm very hopeful ଆଉ ବହୁତ ଭଲ ଲାଗିଲା ଏଇ ଆୱାର୍ଡ ପାଇ।
ମନୋଜ।
ଧନ୍ୟବାଦ ଦେବି ଡିରେକ୍ଟର ବିନି ପଟ୍ଟନାୟକ ଏବଂ ସଚି ବାବୁକୁ। ତାଙ୍କରି ସିନେମା ପାଇଁ ଝିଅଟା ବିଗିଡ଼ିଗଲା, ଯେଉଁଟା ଓ ବେବି ଓ ଛାତିଟା ରଗଡ଼ି ଦେଲା ଗୀତଟି 2016ରେ ବହୁତ ଧୁମ୍ ମଚେଇଛି, ଏପର୍ଯ୍ୟନ୍ତ ବି ଚାଲିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶା ପ୍ରଡ୍ୟୁସର୍ସ ଆସୋସିଏସନ୍ ତରଫରୁ ଯେଉଁ ଆୱାର୍ଡ଼ ଫଙ୍କସନ୍ କରାଯାଇଛି, ଏଇଟା ଆମମାନଙ୍କୁ ଉତ୍ସାହିତ କରୁଛି।